ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବହୁତ ବଡ଼ ଖବର, ବିବାହ କଲେ ଆପଣଙ୍କର ପ୍ରିୟ ଯୋଡ଼ି ଆଦି ଓ ଭକ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ତୁ ମୋ ଜୀବନସାଥୀ ସିରିଏଲର ଜବରଦସ୍ତ ଯୋଡ଼ି ଆଦି ଓ ଭକ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି ଦୁଇ ଯୋଡ଼ି ବହୁତ ସାରା ସିରିଏଲରେ ଅଭିନୟ କରିବା ସହିତ ଜବରଦସ୍ତ ଆକ୍ଟିଂ ମଧ୍ୟ କରିଛନ୍ତି। ତାଙ୍କ ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରିବା ସହିତ ଏହି ଦୁଇ ଯୋଡ଼ିକୁ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଆଦିଙ୍କର ପ୍ରକୃତ ନାମ ହେଉଛି ଅମର ଏବଂ ଭକ୍ତିଙ୍କର ପ୍ରକୃତ ନାମ ଜେସି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତା ସହିତ ଦୁହେଁ ସୁଟିଂ ସେଟ୍ରୁ ଭଲ ପାଉଥିବାର ବହୁତ ଚର୍ଚ୍ଚା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କ ଖବର ବହୁ ମାତ୍ରାରେ ଭାଇରାଲ ହୋଇଛି, ଆଗରୁ ବିବାହ କରୁଛନ୍ତି ବୋଲି। ତେବେ ବର୍ତ୍ତମାନ ଦେଖିଲେ ଆଦି ଓ ଭକ୍ତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ତାଙ୍କର ଏକ ବାହାଘରର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି ଯେ ଆଦି ଓ ଭକ୍ତି ବିବାହ କରିନେଇଛନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଆଦି ଓ ଭକ୍ତିଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତାଙ୍କ ଆକ୍ଟିଂ ମଧ୍ୟ ଆପଣମାନଙ୍କୁ କେତେ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।